ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ନିଜର ଜନ୍ମଦିନକେ ସମାଜ ଲାଗି ପାଳନ କରବାଟା ଗୋଟେ ମହତ କର୍ମ ଅଛେ। ଅନେକ ଲୋକେ ଭିନ୍ନ ଭିନ୍ନ ହିସାବେ ଜନ୍ମଦିନ ପାଳନ କରସନ୍, କିନ୍ତୁ ଭଟଲି ଡୁଙ୍ଗରିର ବ୍ଲକ ଅଧ୍ୟକ୍ଷ ନୀଲକୁମାରୀ ନାୟକ ତାଙ୍କର ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜିତ କଲେ। ଗତକାଲି 10 ଜାନୁଆରୀ ଦିନେ ଡୁଙ୍ଗରିର ବିବେକାନନ୍ଦ ମହାବିଦ୍ୟାଳୟରେ ଉକ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଶା ମୋ ପରିବାରର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରା, ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଭଟଲି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, ଜୀବନ ବିନ୍ଦୁ ଜିଲ୍ଲା ସହ ସଂଯୋଜକ ଅଶ୍ୱିନୀ ତ୍ରିପାଠୀ, ବ୍ଲକର ବିଜେଡି ସଭାପତି, ସଭାନେତ୍ରୀ ଆଉ ଦଳର ନେତୃବୃନ୍ଦ ଯୋଗ ଦେଇକରି ନୀଲକୁମାରୀ ନାୟକଙ୍କ ଜନ୍ମଦିନର ଶୁଭେଚ୍ଛା ଦେଲେ। ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମରେ 104 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। ଦେଖୁନ୍, ଶୁଣୁନ୍ ପ୍ରମୁଖ ଅଂଶ।
ଆଜ୍ଞା, ବିଜୁ ମହିଳା ଜନତା ଦଳ ଅମ୍ବାଭୋନା ବ୍ଲକ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆଜି ଡୁଙ୍ଗରିରେ ଅନୁଷ୍ଠିତ ହୋଇଯାଇଛି, ଏ ବିଷୟରେ କିଛି କୁହନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଆହ୍ୱାନ ଦେଇଛନ୍, 4.5 କୋଟି ଓଡ଼ିଆ କେହି ରକ୍ତର ଅଭାବରେ ନାଇଁ ରହୁନ୍ ବୋଲିକିରି, ତାର ଯେନ୍ ପ୍ରୟାସ ହେ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜରିଆରେ ବରଗଡ଼ ଜିଲ୍ଲାରେ ବ୍ୟାପକ ରକ୍ତଦାନ ଶିବିର ହେଉଛି। ସେହି କ୍ରମରେ ଆଜି ଆମର ଭଟଲି କନଷ୍ଟିଚୁଏନ୍ସିର ଆମର ଅମ୍ବାଭୋନା ବ୍ଲକର ଡୁଙ୍ଗରିରେ ଆଜି ଯେନ୍ ରକ୍ତଦାନ ଶିବିର ଚାଲିଛେ, ଏବେ ଏଥିରେ ଆମେ ଆଶା କରୁଛୁଁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ହେଇଯିବା ବୋଲିକିରି। ଏବଂ ଆଜି ଆମର ଲାଗି ଆହୁରି ଗୋଟେ ଖୁସିର କଥା ଅଛେ, ଆମର ଯେ ବ୍ଲକ ଚେୟାରମ୍ୟାନ୍ ଅଛନ୍ ଭଉଣୀ ନୀଲକୁମାରୀ, ତାଙ୍କର ବି ଆଜି ଜନ୍ମଦିନ ଅଛେ ଏବଂ ଇ କ୍ୟାମ୍ପଟା ତାଙ୍କର ଜନ୍ମଦିନ ଉପଲକ୍ଷେ ଉତ୍ସର୍ଗୀକୃତ ହେଇକିରି ବି ଅଛେ। ରକ୍ତର ଅଭାବରେ କେହି ଅସୁବିଧା ନାଇଁ ପଡ଼ୁନ୍, ମୁଖ୍ୟମନ୍ତ୍ରୀଙ୍କର ଇ ଆହ୍ୱାନକେ ଏବଂ ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଯେନ୍ ତାଙ୍କର ଯେନ୍ ପ୍ରେରଣା ଅଛେ ରକ୍ତଦାନ ଶିବିରକେ ବଢ଼ାବାର୍ ଲାଗି, ତଥା ବରଗଡ଼ ଜିଲ୍ଲାର ଆମର ସମସ୍ତ ବିଧାୟକ ଏଥିରେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ ଏବଂ ରକ୍ତର ଅଭାବରେ କେହି ଅସୁବିଧାରେ ନାଇଁ ପଡ଼ନ୍। ଆପଣମାନେ ଜାଣିକିରି ଖୁସି ହେବେ ଯେ ବରଗଡ଼ ଜିଲ୍ଲାରେ ଓଡ଼ିଶା ମୋ ପରିବାର ଯେନ୍ ଦିନୁ କଲାନ, ଅନ୍ୟାନ୍ୟ ସାମାଜିକ ସଂଗଠନ ତ କରୁଥିଲେ, ଓଡ଼ିଶା ମୋ ପରିବାର ଯେତ୍କି ଦିନ ଏଇ କାମ ଆରମ୍ଭ କଲାନ, 2 ବର୍ଷ 2.5 ବର୍ଷ ହେଇଗଲାନ, ବରଗଡ଼ ଜିଲ୍ଲାରେ ରକ୍ତର ଅଭାବ ଆମେ ଉପଲବ୍ଧି ନାଇଁ କରବାର୍। ଏବଂ ମୁଇଁ ଆହ୍ୱାନ କରୁଛେଁ, ଆଜି ଯେନ୍ମାନେ ରକ୍ତଦାନ କରିଛନ୍, ସମସ୍ତ ରକ୍ତଦାତାମାନଙ୍କୁ ନବବର୍ଷର ଶୁଭେଚ୍ଛା ଦେଇକିରି ତାଙ୍କୁ ଧନ୍ୟବାଦ ବି ଦଉଛେଁ ଏବଂ ଆଗାମୀ ଦିନରେ ତାଙ୍କର ଏ ପ୍ରୟାସ ଜାରି ରହୁ, ମା ସମଲେଶ୍ୱରୀ ସମସ୍ତଙ୍କୁ ସୁସ୍ଥ ରଖୁନ୍, ଏଇଟା ମୁଇଁ କାମନା କରୁଛେଁ।